ଲଇକରା ବ୍ଲକ ଥି ନୂଆ ବିଇଓଙ୍କର ଯୋଗଦାନ। ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ଥି ଶିକ୍ଷାଧିକାରୀ ଭାବେ ହିମାଂଶୁ ବାଗ ଯୋଗ ଦେଇଛନ୍। ଶ୍ରୀ ବାଗ ଆଗନୁ ଭୀଷ୍ମଦେବ ହାଇସ୍କୁଲ ବାଗମରାର ହେଡମାଷ୍ଟର ଭାବେ କାର୍ଯ୍ୟରତ ଥିଲେ। ଲଇକରା ବ୍ଲକର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକେ ଅଧିକା ଗୁରୁତ୍ୱ ଦିଆଯିବା ବୋଲି ଶ୍ରୀ ବାଗ କହିଛନ୍। ଓରିଏଣ୍ଟ 3 ନମ୍ବର ଖୋଲାମୁହଁ ଖଣି ଲାଗି ଆମଦର ଆଉ ଜୁନାନୀ ମୁଣ୍ଡା ଗାଁର ଜଙ୍ଗଲ ଜମି ପରିବର୍ତ୍ତନର ନିଷ୍ପତ୍ତିକେ ପ୍ରତ୍ୟାହାର ଦାବିକେ ନେଇକରି ଲୋକମୁକ୍ତି ସଂଗଠନ ଆଡ଼ୁ ଜିଲ୍ଲାପାଳ ଅଫିସ ସାମ୍ନାତି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଲୋକମୁକ୍ତି ସଂଗଠନ ଆଡ଼ୁ ରାଲି କରି ଜିଲ୍ଲାପାଳ ଅଫିସନ ପ୍ରସ୍ତାବିତ କୋଇଲା ଖଣିକେ ବିରୋଧ କରାଯାଇଛି। କୋଇଲା ଖଣି ଲାଗି ଜଙ୍ଗଲ ଜମି ଦିଆଗଲେ ଲୋକମାନେ ଅନେକ ଅସୁବିଧାର ସାମ୍ନା କରିବେ ବୋଲି ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର କେତେ ଜାଗାଥି ପବନ, ବିଜଲି ଆଉ ବଜ୍ରପାତ ହେବା ନେଇକରି ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆସବା 4 ତାରିଖ ଜିଲ୍ଲାର କେତେଟା ଜାଗାଥି ପବନ, ବିଜଲି ଆଉ ବଜ୍ରପାତ ହେବାର ସମ୍ଭାବନା ରହିଛି, ଯାହାକେ ନେଇକରି 4 ତାରିଖ ଝାରସୁଗୁଡ଼ା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଅଫିସ ଜିଲ୍ଲା ଗୁଟେ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଥି ଅଖିଳ ଭାରତୀୟ କଂଗ୍ରେସ କମିଟିର ସମ୍ପାଦକ ଶାହନୱାଜ ଚୌଧୁରୀ ଯୋଗ ଦେଇଥିଲେ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାଥି ରହିଥିବା ସମସ୍ୟା ବିଷୟଥି ଆଲୋଚନା କରିଥିଲେ ଆଉ କଂଗ୍ରେସ ପାର୍ଟିକେ ତୃଣମୂଳ ସ୍ତରନୁ ସଂଗଠିତ କରବାର ଲାଗି କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଝାରସୁଗୁଡ଼ା ସହରର ଏକାତାଲିଥି ଆଜି ମୁକ୍ତି ଫାଉଣ୍ଡେସନ ଆଡ଼ୁ ନିଶା ନିବାରଣ ସେଣ୍ଟର ଆରମ୍ଭ ହେଇଛି। ମୁକ୍ତି ଫାଉଣ୍ଡେସନର ମେନ୍ ବ୍ରାଞ୍ଚ ସୁନ୍ଦରଗଡ଼ନେ ରହିଛି। ସମାଜନୁ ନିଶାକେ କେନ୍ତା ଦୂର କରିହେବା, ନିଶା ଦ୍ରବ୍ୟ ବିନା କେନ୍ତା ଜୀବନ ଜିଆ ଯାଇପାରବା ଆଉ ନିଶା ଦ୍ରବ୍ୟର ବ୍ୟବହାର କରୁଥିବା ଲୋକମାନଙ୍କୁ ସୁଧାରବାର ଲାଗି ହିଁ ମୁକ୍ତି ଫାଉଣ୍ଡେସନର ଉଦ୍ଦେଶ୍ୟ ଆଏ ବୋଲି ଫାଉଣ୍ଡେସନର ଡାଇରେକ୍ଟର କହିଛନ୍।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।